ଆସନ୍ତୁ କେମିତି ବ୍ଲାଉଜ ପେଷ୍ଟ କରିବା ଦେଖିବା। ଚାଲନ୍ତୁ ପେଷ୍ଟ କରିବା। ଏଇଟା ବ୍ଲାଉଜ ମୁଁ ଜଏଣ୍ଟ କରିଦେଇଛି ଟିକେ କପଡ଼ା, ଏ ଅସ୍ତ୍ର ଜଏଣ୍ଟ ହେଇନି। କେମିତି କରିବା ପେଷ୍ଟିଂ ଦେଖନ୍ତୁ। ଏଇଟା ବ୍ଲାଉଜ ପେଷ୍ଟିଂଟା କରିବା। ଏମିତି ଆମେ ଓଲଟେଇକି ସିଧା ପଟ ଏମିତି ଭିତରକୁ ଦେବା, ହେଲା। ଏମିତି ଯେଉଁମାନେ ନୂଆ ଶିଖୁଛନ୍ତି ଦେଖନ୍ତୁ, ଭିତରକୁ ଦେଇକି ଆମେ ଏଠୁ ସିଲେଇବା। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ତାପରେ ଆମେ କ'ଣ କରିବା, ଏଟାକୁ ଏମିତି ବୁଲେଇଦେବା। ବୁଲେଇ ଦେଇକି ଏମିତି ଖୋଲିଦେବା କପଡ଼ାଟାକୁ, ଏମିତି ଖୋଲିଦେବା। ଖୋଲିକି ଅସ୍ତ୍ର ପଟିଆ ଚାପ ଗୋଟେ ପକେଇ ନେବା। ଟାଣି ଟାଣି ଧରିବା, ନହେଲେ ଅସ୍ତ୍ର ପଟ ଟିକେ ଜାକି ହେଇଯାଏ। ଏମିତି ଆଣିବା, ସୂତା କାଟିଦେଇକି ଆଉ ଥରେ ଆମେ ବୁଲେଇବା। ଦେଖନ୍ତୁ କେତେ ବଢ଼ିଆ ହେଲା। ତାପରେ ଏଇଟାକୁ ଆମେ ଏମିତି ଏଠି ଟିକେ ମାରିଦେବା, ଏମିତି ଆଇରନ୍ ଭଳିଆ ହେଇଯିବ। ତାପରେ ଆମେ ଏମିତି ଚଲେଇବା। ତାପରେ ବୁଲେଇଦେବା। ଏବେ ହେଇଗଲା ହାତ ପେଷ୍ଟିଂଟା। ସାଇଜ କରିକି ଥୋଇଦେବା। ଖାଲି ଆମେ ସବୁ ବନେଇ ସାରିଲେ ହାତକୁ ଲଗେଇବା। ଆଉ ଟିକେ କେଉଁଠି କପଡ଼ା ଥିବ ଟିକେ ସାଇଜ କରିଦେବା। ଏବେ ହେଇଗଲା ହାତ ପେଷ୍ଟିଂ। ଏଠି ମୁଁ ଏଇଠି ଗୋଟେ ହାତ ଆଉ କରିଦେଇଛି। ମୁଁ ଏମିତି ଆଗପଟ ସେଭ୍ କରି ଏମିତି କରିସାରୁଛି, ମୋର ଟିକେ ମନେ ପଡ଼ୁନି କେଉଁ ପଟ ଓଲଟା ଓଲଟି କରିଦେଉଛି। ଏମିତି କରିସାରିଲି, ଲେଉଟେଇକି ଏଠି ରଖିଲି ଦୁଇ ପଟ ଯାକ ଏମିତି। ମୁଁ ତାପରେ ଟିକେ ସେଭ୍ କରିଦେଉଛି, ଅଧ ଇଞ୍ଚିଟେ ସେଭ୍ କରିଦେଉଛି। ହେଲା, ଏଇଟା ଆଗପଟ, ଇଏ ବି ଆଗପଟ। ମୋତେ ଏମିତି କିଛି ପ୍ରୋବ୍ଲେମ୍ ହେଉନି। ଇଏ ସରିଲା। ବର୍ତ୍ତମାନ ବ୍ଲାଉଜ ପେଷ୍ଟିଂ କରିବା। ମୁଁ ଗୋଟେ ଖାଲି ଦେଖେଇ ଦେଉଛି, ଗୋଟେ ଯୋଡ଼େ ଏମିତି ହେବ ପେଷ୍ଟିଂ। ଆଉ ଗୋଟିଏ କପଡ଼ା ଆଣିଲି ହେରି, ଭିଡ଼ିଓ ଲଙ୍ଗ ହେଇଯିବ। ଏମିତି ବାହାରିଲା ଦେଖ ତଳପଟ। ଆମେ କ'ଣ କରିବା, ଦୁଇଟା ଧରିବା, ହେଲା। ଛୁଞ୍ଚି ଗୋଟେ ଅଛି, ଦୁଇଟା ଧରିବା, ଚାରିପଟ ବୁଲେଇବା। ଏମିତି ସହଜ ହେଲା। ଏକା ବେଳକେ କଲେ ଦୁଇଟା ଏକା କୁଆଡ଼େ ଦେଖନ୍ତୁ କିଛି ହଲିବାର ନାହିଁ କପଡ଼ା। କରିଦେଲେ। ଆଉ ଗୋଟେ ଏଇଟା ସେମିତି ଏଇଠୁ ନେବା। ଏମିତି ସବୁ ଯାକ ପେଷ୍ଟ କରିବା, ହେଲା। ସବୁ ଯାକ ପେଷ୍ଟ କରିକି ମୁଁ ଜଏଣ୍ଟ ହେଲା ବେଳକୁ ଦେଖେଇବି। ମୁଁ ସବୁ ଯାକ ଏମିତି ଆଣିକି ବୁଲେଇକି ଚାରିପଟ ଯାକ ପେଷ୍ଟ କରିଦେଉଛି। ଏମିତି ସବୁ ଯାକ କପଡ଼ା ପେଷ୍ଟିଂ ହେବ। କିଛି ନାହିଁ, ପେଷ୍ଟିଂ କରିଦେଲେ ବନେଇବା ପାଇଁ ଆମକୁ ସହଜ, ବହୁତ ସହଜ। ଏଇଟା ଟିକେ ଦେଖେଇ ଦେଉଛି, ପେଷ୍ଟିଂ ଏମିତି ହେବ। ଗୋଲ ବେକ ପିଠି ଆଗ ଏଇଠୁ ପକେଇଦେବା ବେକଟା।
ଏମିତି ଆମକୁ ପେଷ୍ଟିଂ କରିଦେଲେ କୁଆଡ଼େ ଖସିବନି କପଡ଼ାଟା, ସିଲେଇବା ପାଇଁ ସୁବିଧା ହେବ, ବଙ୍କା ଟଙ୍କା ହେବନି।
କରିଦେଇଛ ଭାଇ? ଡବଲ ସିଲେଇ କରିଦେଇଛ?
ଆମେ ସବୁ ଯାକ ଏମିତି ପେଷ୍ଟ କରିଦେଲେ। ଚାଲନ୍ତୁ ଏବେ ବନେଇବା। ସବୁ ଯାକ ପେଷ୍ଟ ହେଇଗଲା। ଚାଲନ୍ତୁ ଏବେ ବ୍ଲାଉଜ ତିଆରିବା। ପ୍ରଥମେ ଆମେ ପଟି ବସେଇଦେବା। ଏଇଟା କେମିତି ଫୋଲ୍ଡ କରିଦେବା ମଝିରୁ, ମାନେ ସହଜ ଉପାୟ। ଏମିତି ହାତ ଯେତିକି ଏଇଠୁ ଆମେ ଚକ୍ ମାରିଦେବା, ହେଲା। ଉପରକୁ ଟିକେ 4 ଇଞ୍ଚ ଖଣ୍ଡେ ମାରିଦେବା। ଏପଟ ଯେତିକି ଏଠି ଚକ୍ ଦେବା, ଏପଟେ ବି ସେତିକିରେ। ମାପ ଚୁପ କିଛି ଆବଶ୍ୟକ ନାହିଁ, ହେଲା। ହେଇଗଲା। ଆମେ ଦୁଇ ପଟୁ ପ୍ଲିଟ୍ ମାରିଦେବା, ଯେଉଁଟା ଦାଟ କହନ୍ତି, ହେଲା। ଏଟାକୁ ଆମେ ହାଫ୍ ଇଞ୍ଚର ମାରିଦେବା। ହାଫ୍ ଇଞ୍ଚର ମାରିବେ, ଆଉ ଅଧିକ କଲେ ବି କିଛି ନାହିଁ, ଏଇ ଠୋକାଳିଆ ହେବ। ହେଇଗଲା। ଏମିତି କେତେ ସହଜ, ସ୍କେଲ ପକାଉଥିବା, ମାପୁଥିବା, ଏମିତି ଭାଙ୍ଗିଦେଲେ ସୁବିଧା ହେଲା, ସିଲେଇ ମୋଡ଼ିଦେଲେ ଗଲା। ବହୁତ ସହଜ ଉପାୟ। କିଏ ନୂଆରେ ଶିଖୁଛନ୍ତି, ବୁଝି ନ ପାରିଲେ ମୋତେ କମେଣ୍ଟ କରନ୍ତୁ। ହେଇଗଲା ଏଠି ପ୍ଲିଟ୍। ଆମେ ଏଇଟା ବ୍ୟାକ୍ ସାଇଡ଼୍ ହେଇଗଲା। ଆମେ ବସେଇବା, ରଖିଦେବା, କପ୍ ବସେଇବା। ମୁଁ ସବୁ ଏମିତି ଯୋଡ଼ି ଯୋଡ଼ି କରିକି ରଖିଦେଇଛି ହଜିବ ବୋଲି। ପେଷ୍ଟ କରିକି ତା ଆମେ ଗୋଟି ଗୋଟି କରିକି ଲଗେଇବା। ଆଗ ସଜାଡ଼ି ଦେବା କାହା ପଟେ କେଉଁଟା ରହୁଛି, ହେଲା। ଏଇ ଯେଉଁ ସିଧା ପଟୁଟା ଏଇ ଉପର ପଟକୁ ଦେଲେ ଭଲ ଗୋଲ ଆସୁଛି କପ୍, ହେଲା। ଏମିତି ଦେବା। ଏଇ ସିଧା ପଟ ଆମେ ଏଇ ପଟକୁ ରଖିବା, ଓସାରିଆ, ଏଇ ଓସାରିଆ ପଟଟା ଆମେ ଏପଟକୁ ରଖିବା, ଏଇ ଆଗ ପଟକୁ ଏଇ ସର୍ଟଟା ରଖିବା। ଦେଖନ୍ତୁ, ପେଷ୍ଟରେ ଗୋଟେ ଅଛି, ଗୋଟେ ସିଲେଇ ପକାନ୍ତୁ, କିଛି ଦୁଇଟା ଆବଶ୍ୟକ ନାହିଁ। ଏଇଟା ବି ସେମିତି। ଟିକେ ରହି ରହି ପକେଇବା, କାରଣ ପକା କପଡ଼ାଟା ନା ଜାପି ହେଇଯିବ। ତାପରେ ଏଇଟାରେ ବି ପ୍ଲିଟ୍ କେମିତି ମାରିବ ଦେଖନ୍ତୁ। ଏମିତି ଏଇଟାକୁ କପଡ଼ାଟାକୁ ଭାଙ୍ଗିଦେବ, ହେଲା। ଭାଙ୍ଗିଦେବା, ମଝି ଏ ମଝିରୁ ଏମିତି ରଖିବା। ଏଇ ବି ହାଫ୍ ଇଞ୍ଚର ମାରିବା, ହେଲା। ଯିଏ ନ ବୁଝିପାରିବ ଏମିତି ମାରିଦେବ ଚକ। ଏଇଟା ବି ସେମିତି। ହେଇଗଲା। ମୁଁ ଟିକେ ଇଣ୍ଟରଲକ୍ ପକେଇକି ଆଣିବି, କାହିଁକିନା ଇଣ୍ଟରଲକ୍ କରି କରି ପକେଇଲେ ସୁନ୍ଦର ହେଉଛି, ଫିନିସିଂ ହେଉଛି। ଦେଖନ୍ତୁ, ଆଉ ପଛେ ଇଣ୍ଟରଲକ୍ ମୁଁ ଗୋଟେ ଆଗ ଲଗେଇ ଦେଉଛି, ଏସ୍ ପଟି ଗୋଟେ ଲଗେଇ ଦେଉଛି। ଏଇଟା ଏସ୍ ପଟି ବି ଜଏଣ୍ଟ ହେଇକି ଅଛି। ଦେଖନ୍ତୁ, ଏଇଟାର ଏଇଟା ଆଗ ଥୋଇଦେବା, ତାପରେ ପକେଇବା। ଏଇଟାର ଏଇଟା ହେଲା। ଦେଖନ୍ତୁ, ଏଇଟା ସେମିତି ଏମିତି ପକେଇବା। ମୁଁ ଇଣ୍ଟରଲକ୍ ପକେଇବି, ଏ ଦୁଇଟା ପକେଇ ସାରା। ମୁଁ ସାଙ୍ଗେ ସାଙ୍ଗେ ସବୁ ଇଣ୍ଟରଲକ୍ ପକେଇଦିଏ, କାରଣ ଫିନିସିଂ ହେଇକି ଆସିବ ତ। ଜାପି ହେଇଗଲା ପରେ ଆଉ ଇଣ୍ଟରଲକ୍ଟା ପକେଇଲେ ବାଗ ହୁଏନି। ମୁଁ ଏଇ ଗୋଟାକ ଦେଖେଇ ଦେଇକି ଇଣ୍ଟରଲକ୍ ପକେଇକି ଆଣୁଛି।
ଟିକେ ବଳିଗଲା, ଟିକେ ବଳିଗଲେ କ'ଣ କରିବା? ଆମେ ଟିକେ କଇଁଚି ଲଗେଇଦେବା। ଆଉ ଟାଣିଥିଲେ ହେଇଥାନ୍ତା, ଆଉ ଥରେ କିଏ ଫିଟଉଛି। ହେଇଗଲା। ଏଇଟା ସେମିତି ଯୋଡ଼ିବା। ଆଉ ଇଣ୍ଟରଲକ୍ ପରେ ପକେଇବା। ଟିକେ ସାଇଡ଼ରେ କପଡ଼ା ରହିବ। ଏଇଟା ସେମିତି ଏକା ଧରିବା। ଏଇଟା ଟିକେ ଧରିକି କରିବାକୁ ପଡ଼ିବ, ବଙ୍କା କପଡ଼ାଟା ବୋହିଯାଏ, ତେଣୁ ସେଇଟା ଟିକେ ଜଗିକି କରିବାକୁ ପଡ଼ିବ, ନହେଲେ ଅଧିକ କପଡ଼ା ମାଡ଼ିଯିବ। ହେଇଗଲା। ମୁଁ ଟିକେ ଇଣ୍ଟରଲକ୍ ପକେଇଦେବି, ନହେଲେ ଜାପି ହେଇଯିବ ତ କପଡ଼ା ଭୁଷି ଉଠିଯିବ। ହେଲା, ଦୁଇପଟ ଯାକ ହେଇଗଲା। ଆଉ ଭି ପଟି ବସେଇବା। ମୁଁ ଟିକେ ଇଣ୍ଟରଲକ୍ ପକେଇ ସାରେ, ନହେଲେ ଇଣ୍ଟରଲକ୍ ଭି ପଟି ବସେଇ ଦେଉଛି, ଏକାଥରେ ଇଣ୍ଟରଲକ୍ ପକେଇବା। ହେଲା, ଠିକ୍ ଅଛି, କାରଣ ଇଏ ଛନ୍ଦି ହେବାର ନାହିଁ ତ। ଏଇପଟରେ ଏଠି ଟିକେ ମୋଡ଼ିଦେବା। ଇଣ୍ଟରଲକ୍ ପକେଇଦେ। ହେଇଗଲା। ଏପଟୁ ସାଇଜରେ ଇଏ କଟିଯିବ, ସାଇଜ କଲାବେଳେ। ହେଇଗଲା। ହେଲା, ମୁଁ ଇଣ୍ଟରଲକ୍ ଟିକେ ପକେଇଦେ, କାନ୍ଧ ଜଏଣ୍ଟ କରିବା। କାଜୁ ପଟି ବଟମ୍ ପଟି ବସେଇବା। ଏପଟେ ବସିବ କାଜ ପଟି। ହେଲା, ଏ ଓଲଟିଆ ପଟ ଲଗେଇବା। ଏ ଓଲଟା ପଟ ଲଗେଇଲେ ଏପଟଟା ରହିବ, ଆର ପଟକୁ ଯିବ, ତେଣୁ ଏମିତି ଆମେ ଲଗେଇବା। ତାପରେ ଏମିତି ଆମେ ଏଇଟା ଫୋଲ୍ଡ କରିବା, ଫୋଲ୍ଡ କରିକି ଆ ଉପରକୁ ଆଣିବା। ଏମିତି ଧାରେ ଧାରେ ବସେଇବା, ସିଲେଇବା। ତାପରେ ହୁକ ପଟି ଲଗେଇବା।
ଏମିତି ଫୋଲ୍ଡ ଗୋଟେ କରିଦେଇକି ଆମେ ଏମିତି ଭିତର ପଟକୁ ଭାଙ୍ଗିବା। ଗୋଟେ ଚାପା ଦେବା। ଏଟା ହେମିଂ କଲେ ହେବ, ସିଲେଇ ମାରିଦେଲେ ବି ହେବ। ତାପରେ ଦେଖିଦେବା, ସେ ଟିକେ ଡେଙ୍ଗା ତ, ଲମ୍ବା ଟିକେ ରହୁଛି କପଡ଼ାଟା। ଠିକ୍ ଅଛି। ତାପରେ ଆମେ କାନ୍ଧ ଜଏଣ୍ଟ କରିବା। ଏଇଟା ପଛପଟ ଆମେ ରଖିଦେଲେ ଏମିତି କାନ୍ଧକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିକି ଇଣ୍ଟରଲକ୍ ପକାଇବା। ଇଣ୍ଟରଲକ୍ ପକେଇକି ହାତ ପଟି ବସେଇବା ସବୁ। ଆଉ ତାପରେ ବେକ ଲାଷ୍ଟରେ ବସେଇବା। ଦୁଇଟା ସିଲେଇ ପକେଇବା। ଇଣ୍ଟରଲକ୍ ପକେଇକି ମୁଁ ଟିକେ ସାଇଜ୍ କରିଦେବି। ଆଗ ଛୁଞ୍ଚି ମାରିଦେବି, ଦୁଇ ପଟକୁ ସାଇଜ୍ କରିଦେଇକି ଟିକେ ବଳକା ରହିବ, ଏଥିରୁ ଟିକେ ବଳକା ରହିବ, ସାଇଜ୍ କରିଦେଇକି ଆସୁଛି, କାଟ କାଟ କରିଦେଇକି ଆଉ। ମଝିରୁ ଛୁଞ୍ଚି ମାରିଦେଲି, ଛୁଞ୍ଚି ମାରିଦେଇକି ପକେଇଦେଲି, ପକେଇକି ସାଇଜ୍ କରିଦେଲି। ହେଲା, ଦୁଇ ପଟ ସମାନ ସବୁ ସାଇଜ୍ ହେଇଗଲା। ଆମେ ଏବେ ପଟି ବସେଇବା। ମୁଁ ଗୋଟେ ପଟି ଦେଖେଇ ଦେଉଛି, ସବୁ ପଟି ସେମିତିକା ବସିବ। ଆମେ ଏବେ ପଟି ବସେଇବା। ଏ ପ୍ଲିଟ୍ ପାଖରେ ଟିକେ ନାକୁ ମୋଡ଼ିବା, କାରଣ ହେମିଂ କଲା ବେଳକୁ ଟିକେ ଅବାଗିଆ ହେଉଛି। ଏଠି ମୋଡ଼ିଦେଲେ କପଡ଼ାଟା ଭଲ ଫିନିସିଂ ହେଇକି ହେବ। ତାପରେ ଚାପା ପକେଇବା। ତାପରେ ଟିକେ ମୋଡ଼ିଦେବା, ହେମିଂ କରିବା। ଆଉ ସିଲେଇ, ଏଇଟା ସିଲେଇ ପକେଇବା, କାହିଁକିନା କଲର୍ ତ। ଇଏ ଗଲା ପଛ, ତାପରେ ଆଗରେ ଏମିତି ବସିବ ପଟି। ଟିକେ ବଳକା କରିବା, କାରଣ ଏଇଟା ଆଗ ପଟ ନା ଟିକେ ବଳକା କଲେ କପଡ଼ାଟା ମୋଡ଼ିବାକୁ ହେବ, ଫୋଲ୍ଡ କରିବାକୁ। ସମାନ କରିକି ଆଣିବେନି, ମୁଁ ଦେଖାଉଛି କାହିଁକି ସମାନ କରିକି ଆଣିବେ। ଚାପା ମାରିଦେବା। ମୁଁ ଗୋଟେ ପଟ ଦେଖେଇ ଦେଉଛି, ଆଉ ଗୋଟେ ପଟ ଦେଖେଇବେନି। ଆଉ ତାପରେ କାହିଁକି ଏଇଟା ବଳକା ରଖିଥିଲି ଦେଖନ୍ତୁ। ବଳକା କାହିଁକି ରଖିଥିଲି ନା, ଏଇଟା ଏମିତି ଫୋଲ୍ଡ ହେବ, ଏମିତି ଯେଉଁ ଫୋଲ୍ଡ ହେବ, ଏଇଟା ବଳକା ନ ରଖିଲେ ଏପଟ ଆମେ କେମିତି ଫୋଲ୍ଡ କରିବା? ଏମିତି ରଖିଲେ ଫିନିସିଂ କାମଟା ହେବ। ହେଲା, ଏବେ ସିଲେଇ ନେବା। ଆଗ ପଟ ହେମିତି କରିବାନି, ସିଲେଇ ଏପଟ ଯେମିତି କଲି ଗୋଟେ ଫାଳ ଏବେ ଆଗ କରିଛି, ଆଉ ଗୋଟେ ଫାଳ ଏମିତିକା କରିବା। ହେଲା, ଏଇଟା ସ୍କିପ୍ କରିଦେଉଛି, ଭିଡ଼ିଓ ବଡ଼ ହେଇଯାଉଛି ତ। ଏବେ ଜଏଣ୍ଟ କରିବା। ମୋ ମନ ନାହିଁ, ହାତ ବସେଇଦେଲି, ଭିଡ଼ିଓ ଦେଖିବାକୁ ମନ ପଡ଼ିଲାନି, ହାତ ବସେଇ ଦେଇକି ଇଣ୍ଟରଲକ୍ ପକେଇ ଦେଇଛି। ଆଉ ଏବେ ଇଏ କରିବା, ଫିଟିଂ କରିବା, ବେକ ପଛେ ଲଗେଇବା। ଦୁଇ ମୁଣ୍ଡିଆ ଦୁଇଟା ସିଲେଇ ପକେଇଦେବା। ଟିକେ ବଡ଼ ସାନିଆ ଅଛି, ଏଇଠୁ ଟିକେ ନାକୁ ମାରିଦେବା ବିପତ୍ତିରୁ। ସିଲେଇ ମାରିଦେବା। ମୁଣ୍ଡ ଗୋଟେ ମୁଣ୍ଡ ଗୋଟେ ସିଲେଇ ମାରିଦେବା, ତାପରେ ମାପିବା। ଆଉ ଏଟା ସମାନ ଅଛି। ସମାନ ଅଛି, ମାରିଦେବା। ଅଣ୍ଟା 28 ମାପିଦେବା। 28 ହେଉଛି କି ନାହିଁ ଦେଖିବା, କେତେ ମାରିବା। 29 ରଖିଦେବା। ଏଇ ଯେଉଁ ବଳକା ଯେତିକି ଅଛି ଆମେ ତାକୁ ଦୁଇ ଭାଗ ଏମିତି କରିଦେବା। ଦୁଇ ଭାଗ କରିକି ମାପିଦେବା କେତେ ରହିଲା, ତାକୁ ଦୁଇ ପଟକୁ କରିଦେବା। 3 ହେଲା, ଏପଟେ ଦେଢ଼ ସେପଟେ ଦେଢ଼ ନେଇଯିବା। ହେଲା, 1.5 ଇଞ୍ଚ ଲେଖା ନେଇଗଲେ ହେଇଯିବ। ଏପଟେ 1 ଇଞ୍ଚ ହାଫ୍, ସେପଟେ 1 ଇଞ୍ଚ ହାଫ୍, 1.5 ଇଞ୍ଚ, 1.5 ଇଞ୍ଚ ନେଇଗଲେ। ଏ ପାଖରେ ବି 1.5 ଇଞ୍ଚ ନେଇଯିବା। ହାତ ମୁହୁରି 9 ଅଧେ, 4 ଅଧେ ହେଲା 9, ଆଉ 2ଟା ଗାର ନେଇଯିବା। 32 ସାଇଜ, ତେଣୁ କାଖ ଗୋଲେଇ ନେବା 7.5।
ସାଇଜ ନା 7.5 ନେଲେ ହେଲା। ଏମିତି ଚକ ମାରିଦେବା, ଚକ ମାରିକି ସିଲେଇବା। ସୂତା ତଳୁ ସରିଯାଇଛି। ଏମିତି ଦୁଇପଟେ ମାରିବା, ଆଉ ଏପଟେ ଯେମିତି ମାରିଲା ସେପଟେ ଆମେ ମାରିବା, ଦୁଇଟା ଲେଖା ସିଲେଇ ପକେଇଦେବା ହେଲା। ଆମେ ଏବେ ଫିଟିଂ କରିବା। ଏ ଫିଟିଂ ସରିଲା, ବେକ ବସେଇବା, ପାଇପିନ୍ ବସେଇବା। ବେକରେ ମାପିଦେବା ଆଗ ପାଇପିନ୍ଟା, କେତିକି ଦରକାର ସେତିକି କାଟିବା। ଏମିତି ଥୋଇକି ଟିକେ ବଳକା ଏମିତି ରଖିବା। ଆଉ ଟିକେ ଏତିକି ବଳକା ରଖିଦେବା। କାଟିଦେଲେ ଏବେ ବସେଇବା। ଟିକେ ଛାଡ଼ି ଯାଉଛି। ଦେଖନ୍ତୁ, ଏଇପଟୁ ବସେଇବା। ଏଇ ଯୋଉ ବଲ୍ ତାର ଗୋଟାଳିଆ ପଟକ ଆମେ ଭିତର ପଟକୁ ରଖିବା। କାନ୍ଥରେ କାନ୍ଥରେ ଆଣିବା, ଧୀରେ ଧୀରେ ଆଣିବା, ଟିକେ ଛାଡ଼ିକି ଚଲେଇବା। ଏମିତି ଧୀରେ ଧୀରେ ନେବା, ନହେଲେ ପାଇପିନି ମାଡ଼ିଯିବ ଆଡ଼େ ସିଆଡ଼େ। ସ୍ଲୋରେ ସ୍ଲୋରେ ଆଣିବା। ବେଶୀ ହେଇଗଲା, ଟିକେ କାଟିଦେବା। ତାପରେ ଆମେ କ'ଣ କରିବା, ଏପଟକୁ ଲେଉଟେଇ ଦେବା। ଏଟା ଏମିତି କରିଦେବା, ଏମିତି ଲେଉଟେଇକି ଏମିତି ଆମେ ଆଣିବା। ତାପରେ ଗୋଟେ ଚାପ ଦେବା। ତଳୁ ସୂତାଟା ଖସି ଯାଇଛି।
ନେଇକି ସରେଇବା। ଆଉ ହେଇଗଲା ପାଇପିନ୍ ଦିଆ 32 ସାଇଜ୍ ଗୋଲ ପିଠି ବ୍ଲାଉଜ। ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you, ଜୟ ଜଗନ୍ନାଥ। ହେଇଗଲା, ଦେଖ କେତେ ସୁନ୍ଦର ପାଇପିନ୍ ବସିଲା, ବଢ଼ିଆ ହେଲା। ଆଉ ଆମେ ଖାଲି କାଜ ହୁକ କରିବା। ଆଉ ହେଇଗଲା। Thank you. ଗୋଲ ପିଠି ବ୍ଲାଉଜ।